ମୋର କିଛି ସନ୍ଦେହ ଗଲାନି। ପରେ ଯେତେବେଳେ ତା ସହିତ ମିଶିଲି ତ ମୁଁ ଜାଣିବାକୁ ପାଇଲି ଯେ ସେ ମୁସଲମାନ ଥିଲେ। ତ ମୁଁ ଯେତେବେଳେ ଅଲଗା ହେବାକୁ ଚାହିଁଲି, ସେ ରିଲେସନସିପରେ ନ ରହିବାକୁ ଚାହିଁଲି, ସେ ମୋତେ ଫୋର୍ସ କଲେ ଆଉ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କଲେ।
ସେ କଣ ଆପଣଙ୍କୁ ଟ୍ରାପ୍ କରୁଥିଲା ମ୍ୟାଡାମ? ସିଏ ସମୀର କଣ କହିକି ମ୍ୟାଡାମ ଆପଣଙ୍କୁ ଫସେଇଥିଲା ଏବଂ ଫ୍ରି ଫାୟାରରେ ଆପଣ କେମିତି ଫସିଗଲେ?
ଫାଷ୍ଟ ତ ଭଲ ଫ୍ରେଣ୍ଡ
ମ୍ୟାଡାମ, ସିଏ ଆପଣଙ୍କ ଫିଲ୍ମ ଭିଡିଓ କେମିତି ବନଉଥିଲା?
ବାହାରକୁ ନେଇକି ଯାଉ। ଆଜ୍ଞା।
ମ୍ୟାଡାମ, ସିଏ କଣ ଆପଣଙ୍କୁ ଧମକ ଦଉଥିଲା, ଜୋର ଜବରଦସ୍ତ ଆପଣଙ୍କୁ ଧମକ ଦଉଥିଲା?
ଆଜ୍ଞା।
କେମିତି ଜାଣିଲେ ମ୍ୟାଡାମ ସେ ଲଭ୍ ଜିହାଦ କରୁଛି ବୋଲି?
ଟିକେ ଟିକେ।